ଧନ୍ୟବାଦ ହଉ। ଆଜି ବହୁତ ସୁନ୍ଦର ସମୟ ରହିଲା ନବରଙ୍ଗପୁରରେ। ମୁଁ ନବରଙ୍ଗପୁର ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀଙ୍କୁ ମୁଁ ଏଇଟା ସମ୍ବାଦ ଦେବା ଲାଗି ଚାହେଁ ଯେ ଆମେ ସମସ୍ତେ ସତ୍ୟତାରେ ଚାଲୁ ଆଉ ସେଇ ସତ୍ୟ ମୁକ୍ତ କରେ, ଆଉ ସମସ୍ତ ଭାଇ ଭଉଣୀ ପରସ୍ପର ପ୍ରେମରେ ଆମେ ଖ୍ରୀଷ୍ଟଙ୍କ ସହିତ ଗମନାଗମନ କରୁ, ତାକି ଆମେ ଶୈତାନକୁ ଚାନ୍ସ ନି କି ଆମେ ପରମେଶ୍ୱରଙ୍କର ମହିମା ସାରା ଓଡ଼ିଶାରେ ହଉ। ଏଇଟା ନବରଙ୍ଗପୁରବାସୀଙ୍କୁ ମୋର ଶୁଭବାର୍ତ୍ତା ଅଟେ। ଆଉ ପ୍ରତ୍ୟେକ ସେବକ ସେବିକା ଏକ ମନ ଏକ ପ୍ରାଣରେ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ। ଧନ୍ୟବାଦ। ଆମେ ଯେତେବେଳେ ପବିତ୍ର ଆତ୍ମାକୁ ସମ୍ମାନ ଦେଇଥାଉ, ଆମେ ଖ୍ରୀଷ୍ଟଙ୍କର ବାକ୍ୟରେ ଯେତେବେଳେ ବିଶ୍ୱାସ କରୁ ଆଉ ଆମେ ଚାଲୁ, ସେତେବେଳେ ଆମେ ସେଇ ସତ୍ୟରେ ଗମନାଗମନ କରିଥାଉ ଆଉ ଆମେ ସ୍ୱତନ୍ତ୍ର ହେଇଥାଉ।
ଆରାଧନାରେ ପରମେଶ୍ୱରଙ୍କ ଉପସ୍ଥିତି ଆସିଥାଏ ଆଉ ଆରାଧନାରେ ଲୋକମାନଙ୍କର ବନ୍ଧନ ଛିଡ଼ି ଯାଇଥାଏ, ଯେହେତୁ ପରମେଶ୍ୱର ସେମାନଙ୍କୁ ସ୍ପର୍ଶ କରନ୍ତି ଆଉ ସେ ଆରାଧ୍ୟ ପରମେଶ୍ୱର ଅଟନ୍ତି, ସେ ଆଦରଣୀୟ ଅଟନ୍ତି।
Okay, thank you, sir.
ମାନେ ଅନେକଙ୍କର ଭବିଷ୍ୟବାଣୀ ଯେତେବେଳେ ମୁଁ ଶୁଣିଲି, ତ ମୋତେ ଗୋଟେ ଫିଲ୍ ଲାଗିଲା ଯେ ମାନେ ମୁଁ ପ୍ରଭୁଙ୍କର ସହିତ ମୁଁ ଚାଲୁଅଛି ବୋଲି, ପ୍ରଭୁଙ୍କର ସହିତ ଅଛି ବୋଲି। ପ୍ରଭୁଙ୍କର ପ୍ରଶଂସା ହଉ, ପ୍ରଭୁଙ୍କର ମହିମା ହଉ। ଆଜି ସୁଭାଷ ସାହାଣୀ ଆଜ୍ଞା ଯେତେବେଳେ ତାଙ୍କେ ତଳକୁ ଯାଇ ପ୍ରଚାର କଲେ, ଅନେକଙ୍କୁ ସେ ପ୍ରେତ ଆତ୍ମାରୁ, ଅନେକଙ୍କୁ ଗୁଣିଗାରାଡ଼ିରୁ, ଅନେକଙ୍କୁ ରୋଗରୁ ସେ ଉଦ୍ଧାର କଲେ ଆଉ ବହୁତ ସୁନ୍ଦର ଭାବରେ ଏ ସଭାଟିଏ ହେଲା। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ ଯେ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି CYA youth ଆଜି ସକ୍ସେସ୍ ହେଇଅଛି ଆଉ ମିଟିଂଟା ବହୁତ ସୁନ୍ଦର ଭାବରେ।
ଆମେ ଯେଉଁ 3 ଦିନର ମିଟିଂ ପ୍ରଭୁଙ୍କର ଗୌରବ ନିମନ୍ତେ କରିଥିଲୁ, ଲୋକମାନେ ଆସି ପରିତ୍ରାଣ ପାଆନ୍ତୁ, ସୁସ୍ଥତା ଅନୁଭବ କରନ୍ତୁ, ଏହା ହିଁ ଆମମାନଙ୍କର ଗୋଟେ ଅର୍ଗାନାଇଜେସନର ମିଟିଂ କରିଥିଲୁ ଆମେ।
ବହୁତ କିଛି ଆମେ ଦେଖିବାକୁ ବି ପାଇଲୁ। ବହୁତ ଲୋକ ବି ସୁସ୍ଥତା ପାଇଲେ, ବହୁତ ଲୋକ ବି ମନ ବି ପରିବର୍ତ୍ତନ କଲେ, ଆଶ୍ଚର୍ଯ୍ୟ କାମ ଯାକ ବି ସବୁ ଦେଖିଲୁ।
ଯେଉଁମାନେ କି ଦେଖିପାରୁନଥିଲେ, ସେମାନଙ୍କୁ ଆମେ ପ୍ରଭୁଙ୍କର ଦାସଙ୍କ ସମ୍ମୁଖରେ ଆମେ ଆଣିଲୁ ଆଉ ତାଙ୍କରି ସ୍ଥାନରେ ପହଞ୍ଚାଇଲୁ। ପୁଣି ଆମେ ଅନେକ ସେବା ମାଧ୍ୟମରେ ତାଙ୍କୁ ସେବା କଲୁ। ପୁଣି ଅନେକ ଯେମିତିକି ଚୌକି, ଟେବୁଲ ଏସବୁ ପଡ଼ିଥିଲା, ସେମାନଙ୍କୁ ଆମେ ଆଣିକି ସେମାନଙ୍କୁ ବସାଇଲୁ। ପୁଣି ସେମାନଙ୍କୁ ବହୁତ ସୁନ୍ଦର ଭାବରେ ପାଣି ଯାହାର ଆବଶ୍ୟକ ଥିଲା ପାଣି ଦେଲୁ। ପୁଣି ସେମାନଙ୍କୁ ବସିବା ନିମନ୍ତେ ସାହାଯ୍ୟ କଲୁ। ପୁଣି ପ୍ରଭୁଙ୍କର ଆମର ଏଇ ମହୋତ୍ସବରେ ଖାଇବା ପାଇଁ ମଧ୍ୟ ଆମେ କିଛି ଆର୍ଥିକ, ଆମର ଯେଉଁଟା ଆର୍ଥିକ ସହଯୋଗରୁ ଆମକୁ ପ୍ରଭୁ ଯାହା ଯୋଗାଇଲେ, ସେଥିମଧ୍ୟରୁ ଆମେ କିଛି ଖାଇବା ପାଇଁ ଖାଦ୍ୟ ତାଙ୍କୁ ଦେବା ପାଇଁ କିଛି ବ୍ୟବସ୍ଥା କଲୁ। ପୁଣି ସେ।